ନମସ୍କାର, ଗପସପ୍ର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ଆଜି ଆମ ଗପସପ୍ ସେଟ୍କୁ ଯେଉଁ ଦୁଇ ଜଣ ଅତିଥି ଆସିଛନ୍ତି ତାଙ୍କୁ ଦେଖି ଆପଣ ହେଇଯିବେ ଦିବାନା, କାରଣ ଫିଲ୍ମ ଦିବାନା ହେଲି ତୋ ପାଇଁର ଦୁଇ ଲିଡ୍ ଷ୍ଟାର ଅଛନ୍ତି ଆଜି ଆମ ସେଟ୍ରେ। ଜଣେ ହେଉଛନ୍ତି ଖଳନାୟକ ଆଉ ଜଣେ ହେଉଛନ୍ତି ନାୟିକା, ମାନେ ଅଭିନେତା ଶ୍ରୀତମ ଦାସ ଏବଂ ଅଭିନେତ୍ରୀ ରିୟା ଆଜି ଆମ ଗପସପ୍ର ଅତିଥି। ଚାଲନ୍ତୁ ତାଙ୍କୁ ଆମ ଶୋକୁ welcome କରିବା। Welcome to both of you.
Hello.
ନମସ୍କାର। ଫିଲ୍ମର ନାଁ ଦିବାନା ହେଲି ତୋ ପାଇଁ, କିଏ କାହା ପାଇଁ ଦିବାନା ହେଇଛନ୍ତି ଆକ୍ଚୁଆଲି?
ଶ୍ରୀତମ ଭାଇ ବୁଝେଇଦେବେ ଭଲ କିନା।
ଆକ୍ଚୁଆଲି ଏଥିରେ ତ ସମସ୍ତେ ସମସ୍ତଙ୍କ କାର୍ଯ୍ୟ ପାଇଁ ଦିୱାନା ହେଇଛନ୍ତି। ରିୟା ତାଙ୍କ ଫ୍ୟାମିଲିକୁ କେମିତି ଗଢ଼ିବା ପାଇଁ, ତାଙ୍କ ଫ୍ୟାମିଲିକୁ ଷ୍ଟେବଲ୍ କରିବା ପାଇଁ ସେ ଦିୱାନୀ ହେଇଛନ୍ତି। ତାଙ୍କ ପଛରେ ହିରୋ ମୁନ୍ନା, ସିଏ ହେଉଛି ପୁରା ଦିୱାନା ଅଛି। ମୁନ୍ନା ପଛରେ ତାଙ୍କ ଭାଇ ସିଦ୍ଧାନ୍ତ ମହାପାତ୍ର, ତାଙ୍କର ମାମୁଁ ପପୁ ପମ୍ପମ୍, ଆଉ ଘରର ଯେଉଁ କେୟାରଟେକର ସିଏ ହେଉଛନ୍ତି ଆମର ବ୍ରଜ ସିଂ। ସେମାନେ ସବୁ ଲାଗିଛନ୍ତି, ଦିୱାନା ହେଇଛନ୍ତି କେମିତି ତା ଭିତରେ ଦିୱାନାପଣଟା ଆହୁରି ବଢ଼େଇବା ପାଇଁ। ତେଣୁ ସମସ୍ତଙ୍କ ଭିତରେ ଗୋଟେ ସେଇ ଯେଉଁ ଦିୱାନା ଦିୱାନା କଥାଟା ହେଉଛି ଚାଲିଛି।
ତମ କଥାଟା କହିଲନି, ଶ୍ରୀତମ ଭାଇ ଦିବାନା ହେଇଛନ୍ତି ପଇସା ପଛରେ।
ହଁ, ଆଉ ଏଥିରେ ଆପଣଙ୍କ ଲୁକ୍ସ ବହୁତ ଖତରନାକ ହେଇଛି। ଆପଣଙ୍କର ସ୍ପେସିଫିକ୍ ମାନିଆ ଅଛି, ସେ ମାନିଆ ଟିକେ ଶୁଣିବା?
ସବୁ କଥାର ଆରମ୍ଭ କରୁଛି ମାମା ମାମା ମାମା, ମାନେ ଗୋଟେ ଥର କହିଲେ ଆମେ ସରାଉଣ୍ଡିଂ ସାଉଣ୍ଡ ଆମେ ବ୍ୟବହାର କରୁଛୁ,
ଇକୋ।
ଆଉ ଏଇଟା ଶୁଣିଲେ ଆମେ ମା ଝିଅ ପୁରା ଚମକି କେମିତି ବସିଯାଉ ସାଙ୍ଗେ ସାଙ୍ଗେ, ଏତେ ମାନେ ଡେଞ୍ଜରସ୍ ସେଟା।
ସେଇଟା ଗୋଟେ।
ହଁ
କାରଣ ତା ପର କାର୍ଯ୍ୟ ଗୁଡ଼ାକ ବହୁତ ଖରାପ ଥାଏ, କିନ୍ତୁ ପ୍ରଥମ ଆରମ୍ଭଟା ହେଉଛି ଭାରି ଗେହ୍ଲେଇକିନା ଥାଏ, ମାମା, ତ ଏଇ କଥାଟା ଥାଏ।
ହଁ ହଁ, ମାନେ ସମୁଦ୍ର ଶାନ୍ତ ହେଲା ତ ଏବେ ଅଶାନ୍ତ ହବା ପାଇଁ ଷ୍ଟାର୍ଟ ହବ, ଟାଇମ୍ ଲାଗିବ ନା।
ଅଶାନ୍ତ ହବାର ଟାଇମ୍ ଆସିଯାଇଛି। ହଁ,
ଆଣ୍ଡ ଏଇଟା ଗୋଟେ ହେଉଛି ଆମେ ଏଥିରେ ଗୋଟେ ବଢ଼ିଆ କଥାଟା ଦେଖେଇଛୁ, ଯେଉଁଟାକି ଡୋମେଷ୍ଟିକ୍ ଭାଓଲେନ୍ସ ଯେଉଁ ପରିମାଣଟା ବହୁତ ବଢ଼ିଯାଇଛି ଆଜିକାଲି ସୋସାଇଟିରେ, ଏବଂ ଡୋମେଷ୍ଟିକ୍ ଭାଓଲେନ୍ସକୁ କେମିତି ଘରର ଲୋକମାନେ ତାକୁ ତା ଏଗେନଷ୍ଟରେ ଯାଉଛନ୍ତି, ଏବଂ ଗୋଟେ ବିରାଟ ବଡ଼ ମାନେ ରିଭଲ୍ୟୁସନଟା ଆମେ କ୍ରିଏଟ୍ କରୁଛୁ, ଯେଉଁଠିକି ପୁଅର ମା ମାନେ ଝିଅର ଶାଶୁ ସିଏ କେମିତି ହେଉଛି ବୋହୂଟାକୁ ମାନେ ପ୍ରୋଟେକ୍ଟ କରିଛି ହେଉଛି ପୁଅଠାରୁ, ସେଇଟା ହେଉଛି ଆର ଗୋଟେ ହେଉଛି ବେସ୍ ଲାଇନ୍ର କାହାଣୀ, ଏବଂ ଦର୍ଶକମାନେ ପସନ୍ଦ କଲେ।
ରିୟା, ଆପଣଙ୍କୁ କେତେ ଖୁସି ଲାଗୁଥିଲା ଏଭଳିଆ ମାନେ ସ୍ୱାମୀଙ୍କୁ ପାଇକି, ଯାହାର ସ୍କିନ୍ ପୁରା ଅଧା ଜଳିଯାଏ?
ସ୍ୱାମୀଟା ତ ଭଲ ପାଇଥିଲି ମୁଁ, ବଟ୍ ଅବସ୍ଥାଟା ହେଇଗଲା ତାଙ୍କ ଗୁଣ ଯୋଗୁଁ। Yeah, but director, as a director ସିଏ ପ୍ରଥମ ଥର ମୁଁ ତାଙ୍କ ସହିତ କାମ କରିଛି, ପୁଣି ଆଜ୍ ଆନ୍ ଆକ୍ଟର ବି ପ୍ରଥମ ଥର ମୁଁ ଫିଲ୍ମରେ କାମ କରିଛି। ଆଗରୁ ଆମେ ଶୋଜ୍ କରିଥିଲୁ, ଡବଲ ଏକ୍ସପିରିଏନ୍ସ ଥିଲା ମୋର। ଡିରେକ୍ସନ ଟାଇମ୍ରେ ସିଏ ପୁରା ପ୍ରପର ଡିରେକ୍ଟର, ଆକ୍ଟିଂ କଲାବେଳେ ତାଙ୍କ ଦି ଆଡ଼େ ପୁଣି ମାଇଣ୍ଡ ଥିବ, and it was lovely working with.
ଏ ବାହାଘର ସ୍ୱୟଂ ଭଗବାନ ଆସିଲେ ବି ଅଟକେଇ ପାରିବେନି।
ଭଗବାନ ଅଟକାନ୍ତୁ ବା ନ ଅଟକାନ୍ତୁ, ଏଇ ଶୈତାନ ଅଟକେଇବ।
ଯେତେବେଳେ ସେଇ ଅବତାରରେ ଆପଣ ମାନେ ଆସିଯାଉଥିବେ ଶ୍ରୀତମ ଭାଇ, ଏପଟ ସାଇଡ୍ ପୁରା ଜଳି ଯାଇଥିବ ପୁରା, ଆକ୍ଚୁଆଲି ଯିଏ ଦେଖିବ ସିଏ ବି ଡରିଯିବ।
ମୁଁ ତ ଡରି ଯାଉଥିଲି ସେ ଯେତେବେଳେ ସେ ପାଖକୁ ଆସିକି ଯୋଉ କୁକୁଡ଼କୁ ଗୋଟେ ତାଙ୍କର ଅଛି, ସେ କହିଲା ବେଳକୁ ମାନେ ମତେ ଲାଗୁଥିଲା ସତରେ ତାଙ୍କ ଆଖିରୁ ନିଆଁ ବାହାରୁଛି ମତେ।
ଆକ୍ଚୁଆଲି ଗୋଟେ ସିନ୍ଟା ଏମିତି ଥିଲା, ଇଏ ଯେତେବେଳେ ହିରୋ ଆଡ଼କୁ ଯାଉଛନ୍ତି ତା ହାତଟା ମୁଁ ଏମିତି ଧରି ନେଉଛି, ମୁଁ ତାପରେ ଗାଉଛି ନ ଯାଓ ସୈୟା ଛୁଡ଼ା କେ ବୈୟା, ଗାଇଲା ପରେ ତାପରେ କହୁଛି ଇଣ୍ଟରନ୍ୟାସନାଲ ମାର୍କେଟରେ ତମର ଏ ଚିକଣା ଚେହେରାର ରେଟ୍ କୋଟି କୋଟି ଟଙ୍କା, ତମେ ହେଲ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା କୁକୁଡ଼କୁ କୁକୁଡ଼କୁ।
ହଁ
ଚୁଟି ଝଟକେଇକି ସେ ଯୋଉ କହିଛନ୍ତି ଫିଲ୍ମରେ, ସୁପର।
ହଁ,
ଯେତେବେଳେ ଫାର୍ଷ୍ଟ ଡେ ମୁଁ ଗେଟଅପ୍ ନେଇଥିଲି, ମୁଁ ବି ଦେଖୁଛି ମୁହଁଟା ପୁରା ଚେଞ୍ଜ ଚେଞ୍ଜ ଲାଗୁଛି। ଆମେ ଚାହୁଁଥିଲୁ ବି ଗୋଟେ ପ୍ରଥମ ହାଫ୍ର ମୁହଁ ସହିତ ସେକେଣ୍ଡ ହାଫ୍ର ମୁହଁ ପୁରା ଡିଫରେଣ୍ଟ ଦେଖାଯାଉ, ଗୋଟେ ଅଲଗା ପ୍ରକାର ଦେଖାଯାଉ, ସୋ that କି ଏଇଟା ଗୋଟେ ଜର୍କ ଲାଗିବ, ହଁ ଗୋଟେ ସ୍କ୍ରିନ୍ ଉପରେ ଗୋଟେ ଜର୍କଟା ଲାଗିବ ଯେ ଏ ଲୋକଟା କ'ଣ।
ମାନେ ଡର ଲାଗିବ ଯେମିତି ଗୋଟେ ଫେସ୍ ଦେଖିଲେ।
ଫାର୍ଷ୍ଟ ଡେ ମୋ ଝିଅ ଆସିଥିଲା ହେଉଛି ସେଇ ଯେଉଁ ମେକଅପ୍ର,
ହଁ, ମୁଁ ଜଷ୍ଟ ପଚାରିଥାନ୍ତି ଯେ ଆପଣଙ୍କର ଛୋଟ ଝିଅ, ଆପଣଙ୍କ ଛୋଟ ଝିଅ ଦେଖିକି କ'ଣ କହିଥିବ ଯେ ବାପାଙ୍କର କି ଅବସ୍ଥା?
ସେ ଦେଖିକି ଲିଟରାଲି କାନ୍ଦିଲା, ସେ ଡରିଲା। ଏମିତି ଟାଇମରେ ସବୁବେଳେ ବାବା ବାବା,
ସେମାନେ ମାନେ ଦେଖି ବହୁତ ଡର ଲାଗିଥିଲା।
ସେ ବହୁତ ଡରି ଯାଇଥିଲା। ମୁଁ ଥିଲି, ସେ ଡରିକି ଗଲାନି, କାନ୍ଦିଲା ସେଦିନ।
ହଁ, ଆକ୍ଚୁଆଲି ରିୟା ସବୁବେଳେ ଥାଏ ନା, ହିରୋଇନ ମାନେ ବହୁତ ଟାଇମ୍ ନିଅନ୍ତି ମେକଅପ୍ ପାଇଁ, ସବୁବେଳେ ଥାଏ।
ଏଥର ହଁ, ଏଥର I got A chance, ମାନେ ଗୋଟେ ଅପରଚ୍ୟୁନିଟି ମିଳିଲା ମତେ କହିବା ପାଇଁ କି ମୋ ଛଡ଼ା ଆଉ କେହି ବି ଏତେ ଟାଇମ୍ ନଉଛନ୍ତି।
ଏଥର ଆକ୍ଚୁଆଲି କିଏ? ହଁ, ବହୁତ ଟାଇମ୍ ନେବ, କାରଣ ତାଙ୍କର ଗେଟଅପ୍ ଯେହେତୁ ଚେଞ୍ଜ ହେଉଥିଲା। ଏଇ ଆପଣଙ୍କ ସିନେମାରେ ବହୁତ ବଢ଼ିଆ ସୁନ୍ଦର ଗୀତ ଅଛି, ତ ଆମେ ଜାଣିଛୁ ଶ୍ରୀତମ ଭାଇ ଭଲ ଗୀତ ବି ଗାଇପାରନ୍ତି।
ବହୁତ ବଢିଆ ଗାଆନ୍ତି।
ବଢିଆ ଗାଆନ୍ତି।
ଆଣ୍ଡ ଏଇଟା ଭଲ ଲାଗିବନି ଯଦି ସେ ଆଜି ଗୀତ ନ
ଗୀତ ନ ଗାଇବେ। ଯାହା ହଉ, ମୋଟାକୁ ଆଉ ଟିକେ ଆସାନ କରିଦେଲେ। ତ ଆପଣଙ୍କ ଫିଲ୍ମର ଗୋଟେ ଗୀତଟା ଗାଇବା।
ହୋ ଛାତି ତଳେ ମୋର ଶୁଭେ ତୋ ସ୍ପନ୍ଦନ, ପ୍ରେମ ତୋର ମତେ ଦେଲା ଜୀବନ, ଜାଣେ ନା ମୁଁ ତତେ କେତେ ଭଲ ପାଏ, ଭଲ ପାଇବାର ଶେଷ ସୀମା ଯାଏ।
ଲାଗେ ଆଉ ତୋ ବିନା ଏକା ରହି ହୁଏ ନା, ସବୁ କିଛି ଦେଲି ହଜେଇ, ଓ ଦିୱାନା ହେଲି ତୋ ପାଇଁ, ଦିୱାନା ହେଲି ତୋ ପାଇଁ, ଦିୱାନା ଦିୱାନା ହେଲି, ଦିୱାନା ଦିୱାନା ହେଲି, ଦିୱାନା ହେଲି, ଦିୱାନା ହେଲି ତୋ ପାଇଁ।
ଦିୱାନା ହେଲି ତୋ ପାଇଁ।
Thank you, ବହୁତ ସୁନ୍ଦର ଶ୍ରୀତମ ଭାଇ।
ଆମେ ଏଇଟା କହୁଛୁ କି ଶ୍ରୀତମ ଭାଇ, ତମେ ପ୍ଲିଜ ଏଟାର ଗୋଟେ ତମ ମାନେ ଶ୍ରୀତମ ଭର୍ଜନ ଗୋଟେ କାଢ, ନିହାତି ବାହାରିବା ଦରକାର।
ଆକ୍ଚୁଆଲି ମୁଁ କ'ଣ କରେ, ମୁଁ ସବୁବେଳେ ଏକ୍ସପର୍ଟ ମାନଙ୍କ ଉପରେ ଡିପେଣ୍ଡ କରେ। ଯେମିତି ଆକ୍ଟିଂ ପାର୍ଟରେ ମୁଁ ହିରୋ ହିସାବରେ ମୁଁ ଏକ୍ସପର୍ଟ, ଆଣ୍ଡ ମ୍ୟୁଜିକ୍ ପାର୍ଟ ହିସାବରେ ମୁଁ ଏକ୍ସପର୍ଟ ମାନଙ୍କୁ ଡିପେଣ୍ଡ କରେ, ଏଡିଟିଂ ପାର୍ଟ ହିସାବରେ ମୁଁ ଚନ୍ଦ୍ର ଭାଇ ଏକ୍ସପର୍ଟ, ସୋ that କି ମୁଁ ସବୁ ବିଷୟରେ ମୋର ଜ୍ଞାନ ଅଛି, କିନ୍ତୁ ମୋ ଜ୍ଞାନଟାକୁ ମୁଁ ଅନ୍ୟ ସହିତ ମିଶେଇକି ଅଧିକା ଜ୍ଞାନୀ କରିବା ପାଇଁ ଚାହେଁ। ମୋର ଯେଉଁ ପ୍ରଡକ୍ଟଟାକୁ ମୁଁ ଯଦି ସବୁ କରିଦେବି, ତାହେଲେ ସେ ପ୍ରଡକ୍ଟଟା ମୋ ଭଳିଆ ପୁରା ହେଇଯିବ, ଏକ୍ଜାକ୍ଟଲି ମୋ ଭଳିଆ। ମୋର ଯଦି ଏଡିଟର ତାଙ୍କ ହିସାବରେ ଭାବିବେ, ମୋର ଆକ୍ଟ୍ରେସ୍ ସେମାନେ ତାଙ୍କ ହିସାବରେ ଭାବିବେ। ମୁଁ ଅନ୍ ସେଟ୍ ଉପରେ ବି ଆକ୍ଟ୍ରେସ୍ ମାନଙ୍କୁ ହେଉଛି ମାନେ ଛୁଟ ଦିଏ, ଆକ୍ଟର ମାନଙ୍କୁ ଛୁଟ ଦିଏ। ମୁଁ ଖାଲି କହେ ଯେ ପର ସିନ୍ ମୋର ଏୟା ଅଛି ଆଉ ପୂର୍ବ ସିନ୍ ହେଉଛି ଏୟା ଥିଲା, ତମକୁ ଏତିକି ଲେବୁଲରେ ବାଲାନ୍ସ କରିବାକୁ ପଡ଼ିବ, ତା ଉପରକୁ ତମେ ଯିବନି। ତମକୁ କ'ଣ ଲାଗୁଛି, ତମେ ଏଇ ଜାଗାରେ ମୁଭମେଣ୍ଟ କର, ମୁଁ ସେଇ ଅନୁସାରେ।
ତାହେଲେ ପୁରା ଛୁଟ ଥିଲା।
ସିଏ ମାନେ ଅନ୍ ସ୍ପଟ୍ ଆମର ବହୁତ ଇମ୍ପ୍ରୋଭାଇଜେସନ ହେଇଛି ମିଶିକି, ମାନେ ଏଇଟା ଆଉ କେମିତି ୱେରେ କଲେ ଆହୁରି ଭଲ ଲାଗିବ। ସୋ ସେଇ ଜିନିଷଟା ବହୁତ ମତେ ଖୁସି ଲାଗିଥିଲା କି ଗୋଟେ ଆର୍ଟିଷ୍ଟକୁ ଯେତେବେଳେ ଇମ୍ପ୍ରୋଭାଇଜ କରିବା ପାଇଁ ସ୍କୋପ୍ ମିଳେ ନା, ବହୁତ ଭଲ ଲାଗେ ସେତେବେଳେ।
ଯେତେବେଳେ କହିଲେ ଆପଣ ଗୋଟେ ଆର୍ଟିଷ୍ଟ କଥା, ଆପଣ ବି ଥରେ ଆସିଥିଲେ ନ୍ୟୁ କମର ହେଇକି, ତ ଆପଣଙ୍କ ସହିତ ଏଇ ଫିଲ୍ମରେ ଜଣେ ନ୍ୟୁ କମର ଆସିଛନ୍ତି। ତାଙ୍କ ସହିତ କେମିତି କେମିଷ୍ଟ୍ରି ଜମିଛି? ତାଙ୍କ ସହିତ ବହୁତ ସୁନ୍ଦର ସୁନ୍ଦର ଗୀତ ବି ଅଛି ଆପଣଙ୍କର।
ହଁ, ଯେତେବେଳେ ଲୋକମାନେ ଦେଖୁଛନ୍ତି ହଲ୍ରେ, ସେମାନେ କେହି ଜାଣିପାରୁନାହାନ୍ତି କି ଇଏ ନୂଆ ବୋଲି। ମାନେ ମୁହଁଟା ଫ୍ରେଶ୍ ଅଛି, ବଟ୍ ଆକ୍ଟିଂ ତାଙ୍କର ଏତେ ମ୍ୟାଚୁର୍ଡ, ଏତେ ବଢ଼ିଆ ଚେଷ୍ଟା କରିଛନ୍ତି ସିଏ। ଗୀତରେ ବି ଆପଣମାନେ ଦେଖୁଥିବେ, ମାନେ ଯେତିକି କରିବା କଥା he has done his best and by the God grace ସେ ବହୁତ ଆଗକୁ ଇମ୍ପ୍ରୁଭ୍ କରନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ।
ନାଇଁ, ଯେଉଁମାନେ ସମସ୍ତେ ଦେଖୁଛନ୍ତି ଗୀତଟାକୁ ବହୁତ ପସନ୍ଦ କରୁଛନ୍ତି। ଗୀତ ତାଙ୍କର ଯେଉଁ ଗୀତ ସବୁ ଡ୍ୟାନ୍ସ
ଗୋଟେ ଆପଣଙ୍କର ଫେମସ୍ ଗୀତ ଅଛି ଟୁକୁମୁସି ଟୁକୁମୁସି।
ଟୁକୁମୁସି, ଟୁକୁମୁସି। ସେଇଟା ମାନେ ଏବେ ଆମେ ଦେଖୁଥିଲୁ ୟୁଟ୍ୟୁବରେ ବହୁତ ମାନେ Successfully ଚାଲିଛି ଆଣ୍ଡ ଯେଉଁମାନେ ସମସ୍ତେ ଦେଖୁଛନ୍ତି ହଲ୍ରେ ବି, ସେମାନେ ବି ଭାରି ଖୁସି ହେଉଛନ୍ତି ସେ ଗୀତଟାକୁ ଦେଖିକି।
trending, very trending.
ହଉ ହଉ, ତୋର ମୋର ଯୋଡ଼ି ଜମିବା, ହଉ ହଉ, ବୋପାକୁ ମୋର ନାତି ମିଳିବା। ଆରେ ଜାନୁ, ହଏ ହଏ ଜାନୁ, କୁଆଡ଼େ ଯିବୁ ଖସି? ଟୁକୁମୁସି ଟୁକୁମୁସି ଟୁକୁମୁସି, ରାତିରେ ତତେ ଗେଲ କରିବି ସପନେ ଆସି।
ଦି ଜଣ ଯାକ ବଢ଼ିଆରେ କୋପ୍ କରିକି ଡ୍ୟାନ୍ସ କରିଛନ୍ତି। ବାବୁ ଭାଇ
ସ୍ପେଶାଲି ଛୋଟ ଛୁଆମାନଙ୍କୁ ସେ ଗୀତଟା ବହୁତ ପସନ୍ଦ ଆସିଗଲାଣି।
ବହୁତ ବଢ଼ିଆ।
କାରଣ ସେଟା ତାଙ୍କର ଛୋଟବେଳୁ ସେମାନେ ଶୁଣି
ଟୁକୁମୁସି ତାଙ୍କ ମୁହଁରେ ଶୁଣିଲା ବେଳକୁ ସାଙ୍ଗେ ସାଙ୍ଗେ କନେକ୍ଟ ହଉଛି ନା, ତ ସେମାନଙ୍କୁ ବହୁତ ପସନ୍ଦ ଆସୁଛି।
ଆରେ ଜାନୁ, ହାୟ ହାୟ ଜାନୁ, ଦିନ ଗଣୁଥା ବସି। ଟୁକୁମୁସି ଟୁକୁମୁସି ଟୁକୁମୁସି, ରାତିରେ ମତେ ଗେଲ କରିବୁ ସପନେ ଆସି।
ବାବୁ ଭାଇ ଆମର କୋରିଓଗ୍ରାଫର ଥିଲେ ଟୁକୁମୁସି ଗୀତର, ଆଣ୍ଡ ଷ୍ଟେପ୍ସ ଆମକୁ ହୁକ୍ ଷ୍ଟେପ୍ ଯୋଉଟା ଦିଆହେଲା, ସେଇଟା ଦେଖିକି ଫାର୍ଷ୍ଟ ମୁଁ ଠିଆ ହେଇକି ଭାବିଲି ମୁଁ ଏଇଟା କେତେ ସମୟରେ ଶିଖିପାରିବି, କାହିଁକି ନା ମାନେ ପୁରା ଜୋଶରେ ସମସ୍ତେ ନାଚିକି ଦେଖିଦେଲେ। ମୁଁ ଖାଲି ଅନେଇଲି, ମୁଁ କହିଲି କେତେ ସମୟ ଲାଗିବ ମୋତେ? ବଟ୍ ତାପରେ ଯେତେବେଳେ ଆମେ ପ୍ରାକ୍ଟିସ୍ କଲୁ, ସାଙ୍ଗେ ସାଙ୍ଗେ ହେଇଗଲା। ବହୁତ କ୍ୟାଚି ଥିଲା।
ଆଉ ବାବୁ ଭାଇ ପାଖକୁ ଯେତେବେଳେ ମୁଁ ଗଲି, ମୁଁ କହିଲି ଟୁକୁ ମିଶିକି ତମେ ତମ ହିସାବରେ ଡ୍ୟାନ୍ସ ନାଚିଦବ ତ, କାରଣ ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି ବାବୁ ଭାଇ କେତେ ଭଲ ଡ୍ୟାନ୍ସର, ସଫିଉଲ୍ଲା ଯାହାକୁ ସମସ୍ତେ ଜାଣିଛନ୍ତି ବାବୁ ଭାଇ ହିସାବରେ। ତ ମୁଁ କହିଲି ତମେ ତମ ହିସାବରେ ଡ୍ୟାନ୍ସ କରିବନି, ଯାହାଫଳରେ କି ମତେ ହିରୋ ହିରୋଇନକୁ ପ୍ରୋବ୍ଲେମ ହବ। ସେ କହିଲା ରିୟା ମାନେ is a fantastic dancer, ତା ପାଇଁ କିଛି ପ୍ରୋବ୍ଲେମ ହବନି।
ରିୟା ତ ଭଲ ଡ୍ୟାନ୍ସର ସମସ୍ତେ ଜାଣିଛନ୍ତି ଆଗରୁ।
ତେଣୁ ମୁନା କହିଲା ମୁନା ବିଷୟରେ ମୁଁ ଜାଣିନି, ତେଣୁ ତାକୁ ପଠାଅ। ସୋ that କି ମୁନା ତାଙ୍କ ପାଖକୁ ଗଲା ହେଉଛି ରିହର୍ସାଲ କରିବା ପାଇଁ। ପାଖାପାଖି ବୋଧେ 15-20 ଦିନ ଖଣ୍ଡେ ହେଉଛି ରିଲିଜ ମାନେ ପ୍ରାକ୍ଟିସ କରିଛି।
ରିହର୍ସାଲ କରିଛନ୍ତି।
ସୋ that କି ତାପରେ ଫାଇନାଲି ଆମେ ଆସିଲା ବେଳକୁ ମାନେ
ସିଏ ହୁକ୍ ଷ୍ଟେପଟା ଧରି ଦେଇଥିଲା ସେତେବେଳେ, ସିଏ ଶିଖି ଯାଇଥିଲା ନା, ମତେ ଶିଖିବାକୁ ପଡ଼ିଲା। ବଟ୍ ବଢ଼ିଆ ହେଇଥିଲା ସୁଟିଂ, ବଢ଼ିଆ ହେଇଥିଲା। ବାବୁ ଭାଇଙ୍କୁ ଧନ୍ୟବାଦ ଜଣେଇବି, ଏତେ ବଢ଼ିଆ କୋରିଓଗ୍ରାଫ କରିଛନ୍ତି ଆଣ୍ଡ ସେ ଗୀତଟା ବାଇ ଦି ଗଡ୍ ଗ୍ରେସ୍ ଲୋକମାନେ ବହୁତ ପସନ୍ଦ କରୁଛନ୍ତି।
ଆଉ ଏ ଫିଲ୍ମଟାରେ କ'ଣ ହେଇଛି, 6ଟା ଗୀତ ଆମର ରଖିଛୁ। 6ଟା ଗୀତ ପାଇଁ 5 ଜଣ ହେଉଛି କୋରିଓଗ୍ରାଫର।
ପାଞ୍ଚ ଜଣ କୋରିଓଗ୍ରାଫର।
ନାଇଁ, ଆମେ ଆଗକୁ ତ କଥା ହେବା, କିନ୍ତୁ ଯେହେତୁ ଶ୍ରୀତମ ଭାଇ ଜଣେ ଭଲ ସିଙ୍ଗର ଆମେ ଜାଣିବାକୁ ପାଇଲୁ ଆଉ ରିୟା ଭଲ ଡ୍ୟାନ୍ସର, ଟୁକୁ ମୁସି ଗୀତରେ ଶ୍ରୀତମ ଭାଇ ଗାଇବେ ଆଉ ରିୟା ତାର ହୁକ୍ ଷ୍ଟେପ୍ କରିବେ, ତାପରେ ଆମେ ଗୋଟେ ବ୍ରେକ୍ ନେବା।
ହଉ ହଉ ତୋର ମୋର ଯୋଡ଼ି ଜମିବ, ହଉ ହଉ ବାପାକୁ ମୋର ନାତି ମିଳିବ। ଆରେ ଜାନୁ, ହଏ ହଏ ଜାନୁ, କୁଆଡ଼େ ଯାଉ ଘୁଞ୍ଚି।
ଟୁକୁମୁସି ଟୁକୁମୁସି ଟୁକୁମୁସି, ରାତିରେ ମତେ ଗେଲ କରିବୁ ସପନେ ଆସି।
ଟୁକୁମୁସି ଟୁକୁମୁସି ଟୁକେଇ ମୁସି, ରାତିରେ ତତେ ଗେଲ କରିବି।
ଏଇ ଫିଲ୍ମରେ ଆପଣଙ୍କ ମା ଭୂମିକାରେ ଅଭିନୟ କରିଛନ୍ତି ଉଷସୀ ମିଶ୍ର। ଆପଣଙ୍କ ପୂର୍ବ ଫିଲ୍ମରେ ବି ସେ ଅଭିନୟ କରୁଥିଲେ। ଆପଣ ଦୁଇ ଜଣ ଭଲ ସାଙ୍ଗ, ଆପଣ କେମିତି କନଭିନ୍ସ କରିପାରିଲେ ଯେ ତାଙ୍କୁ ତୁମେ ମୋର ମା ହବ ବୋଲି, ଆଉ ସେ କେମିତି କନଭିନ୍ସ ହେଲେ ଆକ୍ଚୁଆଲି?
ଆକ୍ଚୁଆଲି ଏଇଟା ହେଉଛି ବହୁତ ପୁରୁଣା ଷ୍ଟୋରି, କାରଣ ମାନେ ତାର ମୋର ତ ମାନେ ପେୟାର ହେଇକିନା ବି ମାନେ ସକ୍ସେସଫୁଲ୍ ପେୟାର ଥିଲା। ତେଣୁ ଏ ଫିଲ୍ମରେ ଯେତେବେଳେ ହେଉଛି ମୁଁ ଭାବିଲି, ମୋତେ କହିଲା ଯେ ହଁ ତୁ ଗୋଟେ ମୋଟା ସୋଟା ହେଇଯାଇଛୁ, ଆଉ ତୋର ଗୋଟେ ମା ହେଲା ବେଳକୁ ଅଖାଡ଼ା ଦେଖାଯିବ, ମୁଁ ଗୋଟେ ସ୍ଲିମ୍ ଟ୍ରିମ୍ ହେଇଯାଇଛି। ମୁଁ କହିଲି କୋଉଆଡ଼େ ତୁ ସ୍ଲିମ୍ ହେଇଛୁ, ମୁଁ ବୁଝିପାରିଲିନି।
ନା, but she is so jolly. First time ମତେ ବି ଚାନ୍ସ ମିଳିଲା ଉଷାଦିଙ୍କ ସହିତ କାମ କରିବା ପାଇଁ। ଏତେ ଏନର୍ଜି ତାଙ୍କ ଭିତରେ, ମାନେ ମୁଁ ପଚାରେ କି ଉଷାଦି, ତମ ଭିତରେ ଏତେ ଏନର୍ଜି କୋଉଠୁ ଆସିଲା?
ହଁ
ସେ ପୁରା ଟମ୍ ବଏସ୍ ଟାଇପ୍ର ଆଣ୍ଡ
ହଁ
ନାଇଁ, ତାପରେ ମାନେ ସେଇ କଥାକୁ ଭାବିକିନା ମୁଁ ଯଦି ଆଜି କିଛି ଝଡ଼ିଛି, ମାନେ ତାରି କଥା, ମାନେ ତା ପୁଅ କରିବାର ଅଛି, ମୁଁ ମାନେ ପାଖାପାଖି ବୋଧେ 7-8 କେଜି ହେଉଛି ମୋତେ ଝଡ଼ିବା ପାଇଁ ପଡ଼ିଲା।
ସେ
ହଁ
ମଝିରେ ମୁଁ ଟିକେ ହେଲ୍ଦି ହେଇଯାଇଥିଲି ମୋ ଆଉ ଗୋଟେ କାମ ଇଏ ପାଇଁ, ତେଣୁ ମୋତେ ଝଡ଼ିବା ପାଇଁ ପଡ଼ିଲା, ଲିଟରାଲି ମୋତେ ଝଡ଼ିବା ପାଇଁ ପଡ଼ିଲା ଯେ ତା ପୁଅ ଭଳିଆ ଦେଖାଯିବି।
ହଁ।
ଅନ୍ ସ୍କ୍ରିନ୍ରେ ଦର୍ଶକମାନେ ସମସ୍ତେ ଦେଖିଲେ ଆଣ୍ଡ ସମସ୍ତଙ୍କୁ ଲାଗିଲା ଯେ ନାଇଁ ଏମାନେ ମା ପୁଅ ବୋଲି, ଆଣ୍ଡ ସମସ୍ତେ ଆକ୍ସେପ୍ଟ କରିଗଲେ।
ମାନେ ଗୋଟେ କଥା ରିୟା, ଯେତେବେଳେ ଉଷସୀ ମ୍ୟାଡ଼ାମ୍ ଆଉ ଇଏ ହିରୋ ହିରୋଇନ୍ ହେଉଥିଲେ, ମାନେ ତାଙ୍କ ସହିତ ରୋମାନ୍ସ କଲେ, ତାଙ୍କ ସହିତ ମତଲବ ଅଲଗା ଗୀତ ଫିତ ଗାଇଛନ୍ତି ରୋମାଣ୍ଟିକ୍ ଟ୍ରାକ୍ରେ, ବଢ଼ିଆ ହିଟ୍ ବି ହେଇଛି ତାଙ୍କ ଗୀତ।
ହଁ,
ତାପରେ ହିରୋଇନ୍ରୁ ମା କରିଦେଲେ, ତାପରେ ହିରୋ ଅରିନ୍ଦମଙ୍କର ମା କଲେ, ନିଜର ମା କଲେ, ମାନେ ନେକ୍ସଟ ଫିଲ୍ମରେ କ'ଣ ହବ ସେ ଚିନ୍ତା କରିଦେଇଥିବେ।
ନେକ୍ସଟ ଫିଲ୍ମରେ ଜେଜେମା।
ଜେଜେମା ପାଇଁ ଆଉ କେତେ ଓଜନ କମେଇବାକୁ ପଡ଼ିବ, ମାନେ ସେଇଟା ବି ଭାବି ଦେଇଥିବା ଦରକାର ନା। ବହୁତ ଭଲ ଆର୍ଟିଷ୍ଟ ବୋଲି ସେ ରାଜି ହେଇଥିଲେ।
ନାଇଁ, ଫାଣ୍ଟାଷ୍ଟିକ୍, ମାନେ ଗୋଟେ ଗୋଟେ ଲୁକ୍ରେ ସିଏ କଥା ଏମିତି କହୁଥାଏ ଯାହାଫଳରେ କି ସାମ୍ନା ଆର୍ଟିଷ୍ଟର ଭିତରୁ ସେଇ ଫିଲ୍ଟା ଆସିଯାଉଥାଏ।
ତାଙ୍କର ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଅଛି,
ଗୋଟେ ସିନ୍ ଏମିତି ଥିଲା, ଆମେ ଆଗରୁ ଟିକେ ମସ୍ତି କରୁଥିଲୁ, ବସିଥିଲୁ, ମୁଁ କହିଲି ଏଇ ସିନ୍ଟା କରିବା, ତ ଦୁଇ ଜଣ ହଉ ଯାକ ମାନେ ଇଏ ଆଉ ଉଷା ଦୁଇ ଜଣ ଯାକ ସିରିୟସ୍ ହେଇଗଲେ, କାରଣ ସେ ସିନ୍ଟା ଏମିତିଆ ଯେଉଁଠିକି ଆମେ ରିଭିଲ୍ କରୁଛୁ ଯେ ଗୋଟେ ବିରାଟ ବଡ଼ କଥାଟା ଯେଉଁଟାକି ସିନେମାର ପୁରା ଗତିପଥକୁ ପୁରା ଚେଞ୍ଜ କରିଦେଉଛି। ସେଇଟା ପାଖାପାଖି ଗୋଟେ ସିନେମାର 45 ମିନିଟ୍ ପରେ ଆସୁଛି। 45 ମିନିଟ୍ ପରେ ମୁଁ କହିବି 40-45 ମିନିଟ୍ ପର୍ଯ୍ୟନ୍ତ ଲୋକମାନେ ଟିକେ ହାଲକା ଫୁଲକା ବାଦାମ ଖାଉଥିବେ, କଥା ହେଉଥିବେ। ମୁଁ ଗ୍ୟାରେଣ୍ଟି ଦେଇ କହିଲି ଯେ 45 ମିନିଟ୍ରୁ ଆରମ୍ଭ କରି ଏଣ୍ଡ ପର୍ଯ୍ୟନ୍ତ ଲୋକ ଯେଉଁମାନେ ହଲ୍ରେ ସବୁ ଦେଖିଲେ ସେମାନେ ଏମିତି ବସିଛନ୍ତି, ଏମିତି ବସିଛନ୍ତି, ମାନେ ଆଉ କେହି ହଲି ବି ନାହାନ୍ତି।
ରିୟା ଏଥିରେ ବହୁତ ଆଗ୍ରେସିଭ ହେଇଛନ୍ତି ନା ରିଅଲରେ ରିୟା ଯେମିତି?
ବିଭିନ୍ନ ପ୍ରକାର କ୍ୟାରେକ୍ଟର,
ହଁ,
ବହୁତ ସାରା ସେଡ୍ସ ଅଛି ଆକ୍ଚୁଆଲି। ମାନେ ଫର୍ଷ୍ଟ ହାଫ୍ରେ I am like very shy, very normal, very close to my mom only.
ବହୁତ ପ୍ରକାର।
ମାନେ ମାମାଙ୍କୁ ସବୁ କଥା ସେୟାର କରେ, ସବୁ କିଛି କୁହେ ଆଣ୍ଡ ଆମ ଦୁଇ ଜଣଙ୍କ ରିଲେସନର ବଣ୍ଡିଙ୍ଗଟା।
ଆପଣଙ୍କ ମା କ୍ୟାରେକ୍ଟରରେ କିଏ ଅଭିନୟ କରିଛନ୍ତି?
ଉଷାଦି ଅଛନ୍ତି ତ ବହୁତ ସୁଇଟ୍ ଆଣ୍ଡ ବହୁତ ମାନେ ଏତେ ବଢ଼ିଆ ଦୁଇ ଜଣଙ୍କର ବଣ୍ଡିଙ୍ଗ ସେଇଟା ପ୍ରେଜେଣ୍ଟ ହେଇଛି।
ଓକେ,
ପ୍ଲସ୍ ଲୋକମାନେ ଫର୍ଷ୍ଟ ହାଫ୍ରେ ବହୁତ ହସିବେ, କାହିଁକିନା କମେଡି ପୋର୍ସନ୍ ଏତେ ବଢ଼ିଆ ହେଇଛି ଫର୍ଷ୍ଟ ହାଫ୍ରେ।
ହଁ,
ମାନେ ଗୋଟେ ଗୋଟେ ଡାଇଲଗ୍ ଭାରି ନର୍ମାଲ ଡାଇଲଗ୍ ଗୁଡ଼ା, କିନ୍ତୁ ବଢ଼ିଆ ସେ ପ୍ରେଜେଣ୍ଟ କରାହେଇଛି ଯେ ତାକୁ ଶୁଣିଲେ ହିଁ ହସ ଲାଗିବ। ଆଣ୍ଡ ସେକେଣ୍ଡ ହାଫ୍ରେ ଯେମିତି ଶ୍ରୀତମ ଭାଇ କହିଲେ କି full of suspense, thriller and twist and turns.
ଏ ବାହାଘର ସ୍ୱୟଂ ଭଗବାନ ଆସିଲେ ବି ଅଟକେଇ ପାରିବେନି।
ଭଗବାନ ଅଟକାନ୍ତୁ ବା ନ ଅଟକାନ୍ତୁ, ଏଇ ଶୈତାନ ଅଟକେଇବ, ଏଇ ଶୈତାନ।
ସିଦ୍ଧାନ୍ତ ଭାଇ ଗୋଟେ କମିକ୍ ଟାଇପ୍ର ଚରିତ୍ର କରିଛନ୍ତି। ମଝି ହାଫ୍ ପରେ ହେଉଛି ସେ ଟିକେ ସିରିୟସ୍ ହେଉଛନ୍ତି, ବଟ୍ ଫାର୍ଷ୍ଟ ହାଫ୍ଟା ସେ ପୁରା କମେଡ଼ି କରିଛନ୍ତି। ଆଣ୍ଡ ଘରେ ଯେହେତୁ ତାଙ୍କ ସହିତ ବ୍ରଜ ଭାଇ ବି ଅଛନ୍ତି, ଆଣ୍ଡ ବ୍ରଜ ଭାଇର ଲାଇଫ୍ ଲଙ୍ଗ ବାହାଘର ହେଇନି, ଆଣ୍ଡ ସେ ଘରଟାରେ କାହାର ବାହାଘର ହେଇନି।
ତାଙ୍କର ଗୋଟେ ବଢିଆ ଡାଇଲଗଟା ସେ ପୁରା ଥ୍ରୁ ଆଉଟ୍ ଫିଲ୍ମ କହୁଛନ୍ତି।
ପୁରା ଟୋଟାଲ ଯାକରେ ବ୍ରଜ ଭାଇ କହୁଛି, ମୋର ବାହାଘର କରେଇ ଦଉନ, ମାନେ ସେ ଏଣ୍ଡ ପର୍ଯ୍ୟନ୍ତ ହେଇପାରୁନାହାନ୍ତି। ସେ ଘରେ ସିଦ୍ଧାନ୍ତ ଭାଇ ବାହା ହେଇନାହାନ୍ତି, ପପୁ ପମ୍ପମ୍ ତାଙ୍କ ମାମୁଁ ସିଏ ବାହା ହେଇନାହାନ୍ତି, ବ୍ରଜ ଭାଇ ବୟସ ଚାଲିଗଲାଣି, ଚନ୍ଦା ହେଇଗଲେଣି, ସବୁ ହେଲାଣି, ତାଙ୍କର ବାହାଘର ହେଇନି। ସିଏ ଖାଲି କହୁଛନ୍ତି ମତେ ଟିକେ ବାହାଘର କରିଦଉନ।
ନା, ମୋର ହଉନି, ମତେ ହଉନା।
ମତେ କରିଦଉନ। ତାପରେ ଏଇ ଯୋଉ ପୁଅଟା ତାର ବି ବାହାଘର ହେଇପାରୁନି, ସେ ଝିଅ ହଉଛି ରାଗି ରାଗି, ମାନେ ଇଏ ପୁରା ରାଗି ରାଗି ଅଛନ୍ତି। ତେଣୁ ଭାବୁଛନ୍ତି ଏଇଟା ଗୋଟେ ଅଭିଶପ୍ତ ଘର ଯୋଉଠି ବାହାଘର କାହାର ହେଇପାରିବନି।
ଏ କାହ୍ନୁ ମାମୁଁ, ଏ ସବୁ ତୋରି ପାଇଁ। ତୁ ଥାଉ ଥାଉ ତୋର ସାନ ଭଣଜା ପ୍ରେମରେ ଫେଲ ହେଇକିରି ଫ୍ଲାଟ ହେଇଗଲା।
ଆରେ ୟାରେ ଟୋକା କୁଲୁର ବୁଲୁର ହଉଛି, ସିଆଡ଼େ ଝିଅ ମୁଲୁର ମୁଲୁର ହସୁଛି, ବରାତି ପାଟି ଆଖିରେ ଖେଳ କରୁଛି, କନ୍ୟା ପାଟି ଲୋଟାଣି ଖାଲି ଖାଉଛି। ଘଟଣା ଏବେ ବାଗ ଧରୁଛି, ନାଗିନ ଡାନ୍ସ କିଏ ମାରୁଛି, କିଏ କହୁଛି ଡାର୍ଲିଂ ହମ ମର ଯାଏंगे। दिल वाले, अरे दिल वाले दुल्हनिया ले जाएंगे, दिल वाले दुल्हनिया ले जाएंगे।
ଏଇ ଫିଲ୍ମରେ ଆପଣଙ୍କର କେତେଟା ଗୀତ ଅଛି?
ଛଅଟା।
ଆଉ ଛଅଟା ଭିତରୁ କୋଉଟା ରିୟାଙ୍କର ଫେଭରେଟ୍?
ଛଅଟା ଗୀତ ଅଛି।
ମୋର ଫେଭରେଟ୍ ଟୁକୁମୁସି।
ଟୁକୁମୁସି, ଯେହେତୁ ସେଟା କମର୍ସିଆଲ।
ଟୁକୁମୁସି। ଆଉ ଗୋଟେ ଗୀତ ଅଛି ଓରେ ପିଆ ଓରେ ପ୍ରିୟା, ସେଇ ଗୀତଟା ବହୁତ ହି ରୋମାଣ୍ଟିକ, ବହୁତ ହି ମାନେ ସୁଦିଂ, ମାନେ ରାତିରେ ଶୋଇଲେ ସେଇଟାକୁ ଶୁଣିକି ଏକଦମ ମାଇଣ୍ଡ ଫ୍ରେଶ ହେଇଯିବ
ଲକ୍ଷେ ତାରା ଭିତରେ ଜହ୍ନଟେ, ଏମିତିକା ନିରୀହ ମନଟେ, ଟାଣିଲୁ ତ ପ୍ରେମର ଡୋରି ଲଗେଇ, ଆଖି ନିଦ ଚୋରେଇ କାହିଁ ରହୁ ଦୂରେଇ, ମୋ ଜୀବନେ ଚାଲିଆ ଓରେ ପ୍ରିୟା, ଓ ମୋରେ ପ୍ରିୟା। ଆଖି ନିଦ ଚୋରେଇ କାହିଁ ରହୁ ଦୂରେଇ, ମୋ ଜୀବନେ ଚାଲିଆ ଓରେ ପ୍ରିୟା।
ଗୀତଟା।
ଶ୍ରୀତମ ଭାଇଙ୍କ ଡ୍ରିମ୍ରେ କିଛି ନାହିଁ ଆପଣଙ୍କ ପାଇଁ ଗୀତ?
ଶ୍ରୀତମ ଭାଇ ଯୋଉ କାରନାମା ଗୁଡ଼ା ଫିଲ୍ମରେ କରିଛନ୍ତି, ତାଙ୍କୁ ଆଉ ଡ୍ରିମ୍ରେ କି ଗୀତରେ ମୁଁ ଦେଖିପାରିବି? ବଟ୍ ତାଙ୍କର ମୋର ଗୋଟେ ଗୀତ ଅଛି ସାଇଲୋରେ, ଗୋଟେ ଆଇଟମ୍ ସଙ୍ଗରେ ଆମେ ଦି we are present there and we are enjoying the song, we are enjoying the dance.
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ପୁଚି ଖେଳୁଥିଲି ଡେଇଁ ଡେଇଁ କାନନ ସାଥିରେ। ଆରେ କିଏ ସେ ଟରଚ ମାଇଲା, କାଗଜ ପଡ଼ିଆ ଫିଙ୍ଗିଲା, ଚମକି ଗଲି ରଖ ପଶିଲା ପତଲି ଅଣ୍ଟାରେ। ତାକୁ ଦେଖିଦେଲି ଯେବେ ଛାତିଟା ହେଲା ଧକ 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 ଧକ। ସାଇଲୋ ମୋର ଯୋଡ଼ା ବେଣୀରେ ବାସେ ନଥିଲା ଥପ ଥପ। ସାଇଲୋ ମତେ କୁହ ମୋଡ଼େ ଦେଖି ସାନିଆ ଭାଇଟା ଛପ।
ବ୍ରେକ୍ ଯିବା ପୂର୍ବରୁ ଗୋଟେ ସୁନ୍ଦର ଫୋକ୍ ଗୀତ ବିଷୟରେ ଆମେ କଥା ହେଉଥିଲେ। ଆପଣଙ୍କ ଫିଲ୍ମର ସେଟା ହେଉଛି ଗୋଟେ ଆଇଟମ୍ ସଙ୍ଗ। ଫିଲ୍ମକୁ କେତେ ହେଲ୍ପ କରେ ସେ ଆଇଟମ୍ ସଙ୍ଗଟା? ଆପଣଙ୍କ ଫିଲ୍ମକୁ କେତେ ହେଲ୍ପ କରିଛି?
ଦେଖନ୍ତୁ, ଆଇଟମ୍ ସଙ୍ଗଟା ଆମର ଖାଲି ଆଇଟମ୍ ହିସାବରେ ଆମେ ରଖିନୁ। ମୋର ଗୋଟେ ହେଉଛି ଜନ୍ମଦିନ ପାଳନ କରିବା ପାଇଁ ମୋର ସାଙ୍ଗମାନେ ବସିଛନ୍ତି, ଆଣ୍ଡ ସେଇ ଜାଗାରେ ଆମେମାନେ ଟ୍ରାପ୍ଟ କରିବୁ ବୋଲି ହେଉଛି ଭାବିଛୁ ହେଉଛି ହିରୋଇନକୁ। ଆଣ୍ଡ ମୋର ଯେହେତୁ ହେଉଛି ୱାଇଫ୍ ସିଏ, ତେଣୁ ମୁଁ ତାକୁ ମୋର ଗୋଟେ ଛଳନା ହିସାବରେ ମୁଁ ନେଇ ଆସିଛି ଜଙ୍ଗଲକୁ, ଆଣ୍ଡ ଜଙ୍ଗଲରେ ଗୋଟେ ହେଉଛି ଡ୍ୟାନ୍ସ ହେଉଛି। ତେଣୁ ସେ ଜାଗାରେ ମୋର ମନେ ପଡ଼ିଗଲା, ମୁଁ ଦିନେ ହେଉଛି ଯାଇଥିଲି ରାୟଗଡ଼ାର ପୁରା ଇଣ୍ଟେରିୟର ପ୍ଲେସ୍କୁ ଯାଇଥିଲି, ଗୋଟେ HIV ଏଡ୍ସର କ୍ୟାମ୍ପେନ୍ରେ ଯାଇଥିଲି। ସେଠିକା ଲୋକମାନେ ମୋତେ ଗୋଟେ ସାଇଲୋରେ ସାଇଲୋରେ ଗୀତରେ ହେଉଛି ମୋତେ ହେଉଛି welcome କରିଥିଲେ। ମୁଁ କହୁଛି ବହୁତ ପୁରୁଣା କଥା, 2002 କିମ୍ବା 4 ମସିହାର କଥା।
ବାପରେ,
ତ ସେ ଯେଉଁ ଟ୍ୟୁନ୍ଟା ମୁଁ ସେତେବେଳେ ରେକର୍ଡ଼ିଂ କରିଥିଲି, ଯେଉଁ ହ୍ୟାଣ୍ଡିକ୍ୟାମ୍ପରେ ରେକର୍ଡ଼ିଂ କରିଥିଲି, ସେ ଟ୍ୟୁନ୍ଟା ମୋ ପାଖରେ ଥିଲା। ସୋ that କି ମୋତେ ଲାଗିଲା ଯେ ବୋଧ ହୁଏ ଏ ଗୀତଟା ହେଉଛି ଏବେ ହେଉଛି ଫ୍ରେଶ୍ ଲାଗିବ, ଆଣ୍ଡ ଆମେ ସବୁବେଳେ ସମ୍ବଲପୁରୀ ଗୀତ କରୁଛୁ, ଏବେ ଆମେ ହେଉଛି ରାୟଗଡ଼ା ପଟର ଗୀତଟା କଲେ, କୋରାପୁଟ ପଟର ଗୀତଟା କଲେ ବୋଧ ହୁଏ ଭଲ ଲାଗିବ। ସେଇଥିପାଇଁ ମୁଁ ଅଭିଜିତ ମଜୁମଦାରକୁ ଶୁଣେଇଲି, ଆଣ୍ଡ ଅଭିଜିତ କହିଲା, ଆରେ ସେ ଭାଇ ଟିକେ ଫ୍ରେଶ୍ ଲାଗୁଛି, ୱାର୍ଡ଼ିଂଟା ବି ଫ୍ରେଶ୍ ଲାଗୁଛି, ଆମେ ସେ ଗୀତଟା ହେଉଛି ତିଆରି କରିବା।
ସାଇଲୋ ମୋର ଯୋଡ଼ା ବେଣୀରେ ବାସେ ନଥିଲା ଥପ ଥପ। ସାଇଲୋ ମତେ କୁହ ମୋଡ଼େ ଦେଖି ସାନିଆ ଭାଇଟା ଛପ ଟପ। ସାଇଲୋ ମୋର ଯୋଡ଼ା ବେଣୀରେ ବାସେ ନଥିଲା ଥପ ଥପ। ସାଇଲୋ ମତେ କୁହ ମୋଡ଼େ ଦେଖି ସାନିଆ ଭାଇଟା ଛପ ଟପ।
ବଢିଆ ଆଉଟପୁଟ୍ ଅଛି।
ଧନ୍ୟବାଦ ଦେବି ଅଭିଜିତକୁ, ଯିଏକି
ଆପଣଙ୍କ ସହିତ ତାଙ୍କର ବହୁତ ଭଲ ମ୍ୟାଚ୍। ଆପଣଙ୍କ ପୂର୍ବ ଫିଲ୍ମ ଯେମିତି ତୁ ଥା ମୁଁ ଯାଉଛି ରୁଷିରେ ସେ ଆପଣଙ୍କ ସହିତ ଥିଲେ, ଏଇ ଫିଲ୍ମରେ ବି ମାନେ ଆପଣ ଭାବି ଦେଇଥାନ୍ତେ ଫିଲ୍ମ କରି ମାନେ ମ୍ୟୁଜିକ୍ ଡିରେକ୍ଟର ମୋର ଅଭିଜିତ ମଜୁମଦାର ହବ, ଆଉ ଉଷସୀ ମିଶ୍ର ମୋର ଅପୋଜିଟ୍ରେ ନିହାତି।
ନାଇଁ, କ'ଣ ହେଇଛି?
ମା କି ଜେଜେମା କି କଣ ଗୋଟେ।
ନେକ୍ସଟ ଫିଲ୍ମରେ ତ ଜେଜେମା ପକ୍କା। ମତେ ଶୁଣିବେ ଯେତେବେଳେ ମତେ ପିଟିବେ, ତୁ କହିଲୁ ବୋଲି ତାଙ୍କ ମୁଣ୍ଡରେ ବସିଲା।
ନାଇଁ, ସେ କଥା ନାହିଁ। ମାନେ ସେ ବହୁତ ଡେଡିକେଟେଡ୍ ଆଣ୍ଡ ମୋତେ ଯେଉଁମାନେ ବହୁତ ଡେଡିକେଟେଡଲି କାମ କରନ୍ତି ମୋତେ ଭଲ ଲାଗେ, କାରଣ ମୁଁ ରାତି ଅଧରେ ଫୋନ୍ କରେ, ଆରେ ଏଇ ଟ୍ୟୁନ୍ଟା କ'ଣ ହେଲା କ'ଣ ନାହିଁ। ତେଣୁ ଅଭିଜିତ ବି ସେମିତି ପାଗଳା ଭଳିଆ, ସିଏ ପୁରା ଗୀତ ପଛରେ ବହୁତ ପାଗଳା। ତୁ ଥା ମୁଁ ଯାଉଛି ରୁଷିରେ ସେ ତାଙ୍କ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ପାଇଥିଲେ ଗୀତ ପାଇଁ, ତୁ ଥା ମୁଁ ଯାଉଛି ରୁଷି। ତେଣୁ ତାଙ୍କର ମୋ ପ୍ରତି ଗୋଟେ ଭଲ ପାଇବା ଅଛି, ରିଗାର୍ଡସ୍ ଅଛି। ତେଣୁ ମୁଁ ଯାହା କହିଲେ ସେ ଅବମାନନା କରିପାରନ୍ତିନି।
ଗୋଟେ ପୁଅ ସାଥେ ଝିଅ ଥିଲେ ଲାଗେ ବିୟୁଟି, ଆରେ ନହେଲେ life black money full tight. ଜମା ଦେହନି ମଣି ଢିଲା, ପ୍ରେମ କରି ଯା ଖୁଲ୍ଲମ ଖୁଲ୍ଲା, ପ୍ରେମ ରାମ ବାବା ଯୋଗ ଫଳି ମାଇଣ୍ଡ ଫ୍ରେଶ କରିଦବ ଭଲା। ଆରେ ମାତି ଯା ମାତି ଯା ମାତି ଯା ବଚ୍ଚା ଦେଖି ଷୋଡ଼ଶୀ, ଏଠି ଚାଲିବ ଚାଲିବ ଖାଲି ଇସ୍କ ଓଡ଼ିଶୀ, ଓଡ଼ିଶୀ ଇସ୍କ ଓଡ଼ିଶୀ, ଓଡ଼ିଶୀ ଇସ୍କ ଓଡ଼ିଶୀ।
ଏଇ ଫିଲ୍ମରେ ଆପଣଙ୍କର ବହୁତ ସାରା ସେଟ୍ସ ଯେମିତି ଅଛି, ଆପଣ ଷ୍ଟାର୍ଟିଂରୁ କଲେଜ ଗାର୍ଲ, ତାପରେ ମ୍ୟାରେଡ୍ ଲେଡି, ତାପରେ ବହୁତ ଟର୍ଚର୍ସ ହେଇଛନ୍ତି। ଆପଣଙ୍କ କଷ୍ଟ୍ୟୁମ୍ ଉପରେ ବି ବହୁତ ଏକ୍ସପେରିମେଣ୍ଟ କରାହେଇଛି।
ହଁ, କଷ୍ଟ୍ୟୁମ୍ ବି ସେଇ ହିସାବରେ ହେଇଛି। ଯେତେବେଳେ କଲେଜ ଯାଉଛି ତାର ଯେମିତି କ୍ୟାଜୁଆଲ ଡ୍ରେସ୍ ଅଛି, ତାପରେ ବାହାଘର ପରେ ଯେଉଁ ସିନ୍ ଗୁଡ଼ା ଅଛି ଶାଢ଼ୀ, ତ କ୍ୟାରେକ୍ଟରକୁ ନେଇକି କଷ୍ଟ୍ୟୁମ୍ ବି ତିଆରି ହେଇଛି। କଷ୍ଟ୍ୟୁମ୍ ମ୍ୟାନ୍ ଯିଏ ଆମର ଥିଲେ ତାଙ୍କୁ ବି ଧନ୍ୟବାଦ ଜଣେଇବି। ପ୍ଲସ୍ ଭାଉଜ ବି ମୋତେ ବହୁତ ହେଲ୍ପ କରିଛନ୍ତି ଗୀତ ବିତ କଷ୍ଟ୍ୟୁମ୍ ପାଇଁ। ଆମେ ଦୁଇ ଜଣ
ଯେତେବେଳେ ଏମିତି କହିଲନି ଭାଉଜ, ମୁଁ ବି ଫାଷ୍ଟ ଚମକି ଗଲି।
ମାନେ ଶ୍ରୀତମ ଭାଇଙ୍କ ୱାଇଫ ପୁନମ ଭାଉଜ, ପୁନମ ଭାଉଜ ବହୁତ ହେଲ୍ପ କରିଛନ୍ତି ମାନେ ଗୀତ କଷ୍ଟ୍ୟୁମ୍। ଆମେ ଦୁଇ ଜଣ ବୁଲି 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 କୋଉଠି କ'ଣ ବେଷ୍ଟ ସବୁଠୁ ମିଳିପାରିବ। ଇଭେନ୍ କି ଶ୍ରୀତମ ଭାଇ ବି ଟିକେ ଟାଇମ୍ ଦେଇଥିଲେ, ଆଉ ସେଇଥିପାଇଁ ମୋତେ ବହୁତ ଖୁସି ଲାଗିଲା କି ସେ କଷ୍ଟ୍ୟୁମ୍ରେ ବି ବହୁତ ଜଣ ଅଛନ୍ତି ଯିଏକି କଷ୍ଟ୍ୟୁମ୍ ପାର୍ଟରେ ଇନଭଲ୍ଭ ହୁଅନ୍ତିନି।
ମାନେ ମୁଁ ଏକ୍ଜାକ୍ଟଲି କହିବି, ମୁଁ ଡ୍ରାଇଭର ଥିଲି ସେଥିରେ। ମାନେ ନେଇକିନା ପହଞ୍ଚେଇବା ଏବଂ ଏଇଟା ଟ୍ରାଏଲ ହେଲା ପରେ ମୁଁ ଦେଖିବା ଏବଂ ଫଟୋ ଉଠେଇବା, ମୋର କୋରିଓଗ୍ରାଫର ମାନଙ୍କୁ ପଠେଇବା, ଏଇ ଦେଖ ଏଇ କଷ୍ଟ୍ୟୁମ ଗୁଡ଼ା ସିଲେକ୍ସନ ହେଲା, ୟା ହିସାବରେ ତମେ କୋରିଓଗ୍ରାଫି କର।
ଏ ହେ, ନା, ଜମା
ମୋର ସିମ୍ପଲି ସେ ଜାଗାରେ ବି ଡାଇରେକ୍ସନର କାମ ଚାଲିଥିଲା।
Direct, ହଁ, ସେତେବେଳେ ବି ତାଙ୍କର direction।
ମାନେ ପିନ୍ଧିଲା ପରେ ମୁଁ Photo ଉଠେଇବି, ମୋ କୋରିଓଗ୍ରାଫର ମାନଙ୍କୁ ପଠେଇବି, ଏ ଦେଖ ଏଇଟା ହଉଛି ଏଇଟା ଏଇ ଗୀତର ଏଇଟା ହଉଛି କଷ୍ଟ୍ୟୁମ, ଏଇ ଗୀତର ଏଇ କଷ୍ଟ୍ୟୁମ। ମୋର ସବୁ ଗୁଡ଼ାକ ଆଗରୁ ତିଆରି ହେଇ ରହିଯାଏ।
ଲାଗେ ଆଉ ତୋ ବିନା ଏକା ରହି ହୁଏ ନା, ସବୁ କିଛି ଦେଲି ହଜେଇ, ଓ ଦିୱାନା ହେଲି ତୋ ପାଇଁ, ଦିୱାନା ହେଲି ତୋ ପାଇଁ, ଦିୱାନା ଦିୱାନା ହେଲି, ଦିୱାନା ଦିୱାନା ହେଲି, ଦିୱାନା ହେଲି, ଦିୱାନା ହେଲି ତୋ ପାଇଁ, ଦିୱାନା।
ଆଜିର ଏପିସୋଡକୁ ୱାଇଣ୍ଡ ଅପ୍ କରିବା, କିନ୍ତୁ ଯେହେତୁ ଶ୍ରୀତମ ଭାଇ ଜଣେ ଭଲ ସିଙ୍ଗର, ତ ଗୋଟେ ଗୀତରେ ରିୟା ପୁରା ଠିକ ଧରୁଛନ୍ତି ମୋ କଥାକୁ।
ଆଉ ଗୋଟେ ଗୀତ ଗାଇବେ।
ଓ ଲକ୍ଷେ ତାରା ଭିତରେ ଜହ୍ନଟେ,
ଏମିତି
ଏମିତିକା ନିରୀହ ମନଟେ, ଟାଣିଲୁ ତୁ ମନରେ ଗରା ଲଗେଇ।
ଲକ୍ଷେ ଢେଉ ଭିତରେ ମୋତିଟେ, ମୋ ଜୀବନେ ଅସରା ସ୍ମୃତିଟେ, ରାତି ଦିନ ଦେଲୁ ତୁ ମୋର ରଙ୍ଗେଇ, ଆଖି ନିଦ ଚୋରେଇ କାହିଁ ରହୁ ଦୂରେଇ, ମୋ ଜୀବନେ ଚାଲିଆ ଓରେ ପ୍ରିୟା, ଓ ମୋରେ